କେଶ ଝଡ଼ିବା ଅନେକଙ୍କ ପାଇଁ ଚିନ୍ତାର କାରଣ। ଏପରିକି ବଦଳୁଥିବା ଜୀବନଶୈଳୀ ମଧ୍ୟରେ ପାଠପଢ଼ା ନସରୁଣୁ କେଶ ଝଡ଼ିବା ଆରମ୍ଭ ହୋଇଯାଉଛି। ତେବେ କେଶ ଝଡ଼ିବାର ବିଭିନ୍ନ କାରଣ ରହିଛି। ଅଧିକ ମାନସିକ ଚାପ, ହେଲ୍‌ମେଟ୍ ବା ଟୋପି ପିନ୍ଧିବା, କୌଣସି ଔଷଧର କୁପ୍ରଭାବ କେଶ ଝଡ଼ିବାର ମୁଖ୍ୟ କାରଣ। ତେବେ କେଶ ଝଡ଼ିବାର ମାତ୍ରାକୁ ହ୍ରାସ କରିବା ପାଇଁ ଜାଣି ରଖନ୍ତୁ କିଛି ଟିପ୍ସ। ପ୍ରତ୍ୟେକ ଦିନ ମୁଣ୍ଡରେ ସାମ୍ପୁ ଲଗାଇ ଧୁଅନ୍ତୁ। ଏହା ଫଳରେ କେଶ, ମୁଣ୍ଡ ଉଭୟ ସଫା ରହିବ। ମୁଣ୍ଡରେ ରୁପି ହେଉଥିଲେ ମଧ୍ୟ ତାହା ହ୍ରାସ ପାଇବ। କେଶକୁ ଗରମ ପାଣିରେ ସଫା କଲେ ବି ରୁପି ସମସ୍ୟା ବଢ଼େ। ଭଲ ହର୍ବାଲ ଅର୍ଗାନିକ୍ କମ୍ପାନୀର ଶ୍ୟାମ୍ପୁ ବ୍ୟବହାର କରିବା ସହ ସପ୍ତାହରେ 2-3 ଥର କେଶ ସଫା କଲେ ରୁପି ହୁଏନି। 15 ଦିନରେ ଥରେ କେଶ ମୂଳରେ ବାମ୍ଫ ଦିଅନ୍ତୁ। ଏହା ସହ ଦିନକୁ ଅତି କମ୍ରେ 3 ଥର କେଶ କୁଣ୍ଡାଇବା ଦରକାର। ବାହାରକୁ ଯିବା ପୂର୍ବରୁ କେଶରେ ସ୍କାର୍ଫ ବାନ୍ଧି ଯାଆନ୍ତୁ, କାରଣ ଧୂଳି ମଳି କେଶରେ ରହି ତା କାରଣରୁ ମଧ୍ୟ ରୁପି ହୁଏ। ଗୋଟିଏ ଦିନରେ 8ରୁ 10 ଗିଲାସ ପାଣି ପିଇବା ଉଚିତ। ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇଲେ କେଶ ମଜବୁତ ହୋଇଥାଏ, ଫଳରେ କେଶ ଝଡ଼ିବା ହ୍ରାସ ପାଇଥାଏ। ମାଛ, ମାଂସ, ଦୁଗ୍ଧ, ଅଣ୍ଡା, ସୋୟା ଆଦି ଖାଦ୍ୟକୁ ନିୟମିତ ଭାବରେ ଖାଇବା ଉଚିତ। ତେବେ ଯେଉଁମାନଙ୍କର ଅଧିକ ମାତ୍ରାରେ କେଶ ଝଡ଼ିବା ସମସ୍ୟା ଦେଖାଯାଉଛି, ସେମାନେ ମୁଣ୍ଡରେ ଭଲ ଭାବେ ତେଲ ମାଲିସ କରିବା ଆବଶ୍ୟକ। ମୁଣ୍ଡ କୁଣ୍ଡାଇବା ବେଳେ ଅଡ଼ୁଆ ଛିଡ଼େଇବା ପାଇଁ ଆଙ୍ଗୁଳିର ବ୍ୟବହାର କରନ୍ତୁ।